7 ମାସରେ 25 ବାହାଘର। ବିବାହ କରିବା ପରେ ବର ଘରୁ ଦାମୀ ସାମଗ୍ରୀ ନେଇ ଚମ୍ପଟ ମାରୁଥିଲା ଯୁବତୀ। ଏମିତି 25 ଜଣଙ୍କୁ ବିବାହ କରି ଠକେଇ କରିଥିବା ଜଣେ ଯୁବତୀଙ୍କୁ ଗିରଫ କରିଛି ରାଜସ୍ଥାନ ପୋଲିସ। ତେବେ ଆ ପଛରେ ଏକ ପୁରା ଠକେଇ ଗ୍ୟାଙ୍ଗ କାମ କରୁଥିଲା। ତେବେ ରାଜସ୍ଥାନର ବିଭିନ୍ନ ସ୍ଥାନରେ 7 ମାସ ଭିତରେ 25 ଜଣଙ୍କୁ ବିବାହ କରିଥିଲା ଏ ଯୁବତୀ ଜଣକ। ସମ୍ପୃକ୍ତ ଯୁବତୀ ହେଲେ ଅନୁରାଧା ପାସୱାନ। ତାଙ୍କ ମଧ୍ୟପ୍ରଦେଶ ଭୋପାଳରୁ ତାଙ୍କୁ ଗିରଫ କରାଯାଇଛି। ବାହାଘର ପରେ ବର ଘର ଦାମୀ ସମ୍ପତ୍ତି ଧରି ଛୁ ମାରୁଥିଲା ଅନୁରାଧା। ସମ୍ପୂର୍ଣ୍ଣ ବୈଦିକ ରୀତିରେ ଆଇନ ଅନୁଯାୟୀ ବିବାହ କରିବା ପରେ ଠକେଇ କରୁଥିଲା। ଚଳିତ ମାସ 3 ତାରିଖରେ ଏନେଇ ମାମଲା ରୁଜୁ ହେବା ପରେ ଖବର ସାମ୍ନାକୁ ଆସିଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ଏହା ପଛରେ ଏକ ମ୍ୟାରେଜ ଫ୍ରଡ୍ ଗ୍ୟାଙ୍ଗ କାମ କରୁଥିଲା। ସ୍ଥାନୀୟ ଏଜେଣ୍ଟଙ୍କ ଜରିଆରେ ଏମାନେ ମିଶି ଠକେଇ କରୁଥିଲେ। ଏମାନଙ୍କ ମୋଡ୍ ଅଫ୍ ଅପରେଣ୍ଡି ଭିନ୍ନ ଧରଣର ଥିଲା। ବିବାହ ପାଇଁ କନ୍ୟା ଠିକ୍ କରିବାକୁ ସ୍ଥାନୀୟ ଏଜେଣ୍ଟ ଦ୍ୱାରା ଏମାନେ 2ରୁ 5 ଲକ୍ଷ ଟଙ୍କା ଦାବି କରୁଥିଲେ। ଏହାପରେ ଝିଅ ଫଟୋ ହ୍ୱାଟ୍ସଆପ୍ ଜରିଆରେ ସେୟାର କରୁଥିଲେ। ବିବାହ ପରେ କନ୍ୟା ଜଣକ ବର ଘରୁ ଦାମୀ ସାମଗ୍ରୀ ନେଇ ଚମ୍ପଟ ମାରୁଥିଲା। ତେବେ ଏହି ଘଟଣାରେ ପୋଲିସ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ବି ଜାଣିବାକୁ ପାଇଛି।